ଧୀରେ ଧୀରେ ସମାଜରେ ମାନବିକତା ହଜିବାରେ ଲାଗିଛି। ଏଠି ରକ୍ତ ଚିହ୍ନୁନି ରକ୍ତକୁ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମା ଗ୍ରାମର ତ୍ରିନାଥ ପ୍ରଧାନଙ୍କ କରୁଣ କାହାଣୀ। ପରିବାର କହିଲେ ଦୁଇ ପୁଅ ଓ ଗୋଟେ ଝିଅ। କିନ୍ତୁ ବାପା ମା ଗୋଟାଏ ସନ୍ତାନକୁ ପାଇବାକୁ ଲକ୍ଷେ ଦିଅଁ ଦେବତାଙ୍କୁ ପୂଜା କରି ଅହୋରାତ୍ରି ଅନିଦ୍ରା ରହି ସନ୍ତାନ ଲାଭ କରିଥାନ୍ତି। କାରଣ ସନ୍ତାନଟି ବୃଦ୍ଧା ଅବସ୍ଥାରେ ସେବା ଆଉ ସହାୟକ ହୋଇପାରିବ। କିନ୍ତୁ ତ୍ରିନାଥଙ୍କ କ୍ଷେତ୍ରରେ ଏହା ଓଲଟା ପ୍ରତିଫଳନ ହୋଇଛି। କାରଣ ତ୍ରିନାଥ ପ୍ରଧାନଙ୍କ ବୟସ 70। ସେ ଜଣେ ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। 11 ବର୍ଷ ପୂର୍ବେ ସ୍ତ୍ରୀ ବାସନ୍ତୀ ପ୍ରଧାନ ଦେହତ୍ୟାଗ କରିଥିଲେ। ତାପରେ ତ୍ରିନାଥ ପ୍ରଧାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ତାଙ୍କରି ଦୁଇ ପୁଅ। ସମ୍ପତ୍ତି ପାଇବା ପାଇଁ ବାପା ତ୍ରିନାଥ ପ୍ରଧାନଙ୍କୁ ଦୁଇ ପୁଅ ଖାଇବାକୁ ନଦେବା ସହ ମାଡ଼ ମାରି ଲହୁଲୁହାଣ କରିଥିବା କଥା କୋହଭରା କଣ୍ଠରେ କାନ୍ଦି କାନ୍ଦି କହିବା ସହ ବାହୁନି ବାହୁନି ପୁଅମାନେ ଆକ୍ରମଣ କରି ରକ୍ତାକ୍ତ କରିଥିବା ସମୟର ଫଟୋ ଦେଖାଇଥିଲେ। ଶେଷରେ 2 ବର୍ଷ ହେଲା ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲାସ୍ଥିତ ନିରାକାରପୁର ସ୍ଥିତ ବୃଦ୍ଧାଶ୍ରମରେ ରହୁଥିଲେ। ଚାଲିବାକୁ ଶକ୍ତି ନଥିଲେ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ହେତୁ ଦୈନିକ ଔଷଧ ଖାଇବା ପାଇଁ ଅର୍ଥ ଆବଶ୍ୟକ ପଡୁଥିବା ହେତୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜ ପିତୃ ଅର୍ଜିତ ସମ୍ପତ୍ତି ତଥା 3 ଭରଣ ଜମିକୁ ବିକିବାକୁ ଜିଲ୍ଲାପାଳଙ୍କ ଅନୁମତି ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆଜ୍ଞା, ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି।
ଆଜ୍ଞା, ମୋର ଦୁଇ ପୁତ୍ର, ମୋର ସ୍ତ୍ରୀ 11 ବର୍ଷ ହେଲା ମରିସାରିଲା ପରେ ମୋତେ ଆଉ କିଏ କୌଣସି କଥା ଖାଇବା ପିଇବା ସବୁ କଥାରେ ଅବହେଳା କରିକିରି, ଯଦି ବା ମୁଁ କୌଣସି ପ୍ରତିବାଦ କରିବି, କ'ଣ କଥା କହିବି, ମୋତେ ମାଡ଼ ମାରିକିରି, ନିସ୍ତୁକ ମାଡ଼ ମାରିକିରି ସେଇଠି 18/11 18/8/2019ରେ ମୋତେ ମାଡ଼ ମାରିକି ପୁରା ମୋର ନୟାନ୍ତ କରି ମାରି ପକାଇ ଦେଇଥିଲେ। ତା'ର ଜ୍ୱଳନ୍ତ ଉଦାହରଣ ଅଛି, ଫଟୋ ଅଛି ମୋ ପାଖରେ। ଆଉ ଏମିତି ସବୁ।
ଆପଣ କାହାକୁ ଅଭିଯୋଗ ଦେଇଥିଲେ ସେ ସମୟରେ?
ମୁଁ ଥାନାରେ କହୁଥିଲି, ଥାନାରେ ଯାହା କହି ଦେଖେଇକି କହିଦେଉଛନ୍ତି, ହଁ ଯା ଭଲ ହେଇଗଲା, ଆଉ ତୁମେ କ'ଣ କେସ୍ ଫେସ୍ କରିବ? ମୁଁ କ'ଣ କେସ୍ କରିବି? ମୋର କ'ଣ ସମ୍ବଳ ଅଛି? ମୁଁ କୁଆଡ଼େ ତ ଯାଇପାରିନି, ଆସିପାରିନି। ଏବେ ଏଇଠିକି ଆସିଛି, ବହୁତ ହଇରାଣରେ ଆସିଛି ଆଜ୍ଞା। ବହୁତ ପଚାରି ପଚାରି ଆସିଛି। ମୁଁ ପଞ୍ଚାୟତ ସେକ୍ରେଟାରୀ ଥିଲି, ସବୁ ଜାଣିଥିଲି, ସବୁ କରୁଥିଲି, କିନ୍ତୁ ଏବେ କିଛି ଆଉ ଜାଣିବାର ନାହିଁ।
ଆଜ୍ଞା, ଆପଣଙ୍କର
ଜମି ସବୁ ମୁଁ ସ୍ୱଅର୍ଜିତ ସମ୍ପତ୍ତି ମୋର 3 ଭଣ ଆଜ୍ଞା।
ସେଟା ଆପଣଙ୍କ ନାଁରେ ଅଛି ତ?
ଆଜ୍ଞା।
ଏନେ ଆଜି କ'ଣ ଜିଲ୍ଲାପାଳଙ୍କୁ ମିଶିବେ?
ଆଜ୍ଞା।
ଜିଲ୍ଲାପାଳଙ୍କୁ ଭେଟି
ଆଉ ଜିଲ୍ଲାପାଳଙ୍କ ସାଙ୍ଗରେ ସାକ୍ଷାତ ହେଇକିରି।
କ'ଣ ଅଭିଯୋଗ ରଖିବେ?
କ'ଣ ଅଭିଯୋଗ? ମୁଁ ମୋର ସମ୍ପତ୍ତି କେମିତି ବିକ୍ରି ବଟା କରିକିରି ମୁଁ ଭରଣ ପୋଷଣ ଖାଇବା ପିଇବା କରିବି।
ଜିଲ୍ଲାପାଳ ସମସ୍ତ କଥା ଶୁଣିଲା ପରେ ତ୍ରିନାଥ ପ୍ରଧାନଙ୍କୁ ପୁରୁଷୋତ୍ତମପୁର ତହସିଲଦାର ନିକଟକୁ ଏହାର ସମାଧାନ କରିବା ନିମନ୍ତେ ପଠାଇଛନ୍ତି।
ଜମି ସବୁ ମୁଁ ସ୍ୱଅର୍ଜିତ ସମ୍ପତ୍ତି ମୋର 3 ଭଣ ଆଜ୍ଞା।
ସେଟା ଆପଣଙ୍କ ନାଁରେ ଅଛି ତ?
ଆଜ୍ଞା।
ଏନେ ଆଜି କ'ଣ ଜିଲ୍ଲାପାଳଙ୍କୁ ମିଶିବେ?
ଆଜ୍ଞା।
ଜିଲ୍ଲାପାଳଙ୍କୁ ଭେଟି
ଆଉ ଜିଲ୍ଲାପାଳଙ୍କ ସାଙ୍ଗରେ ସାକ୍ଷାତ ହେଇକିରି।
କ'ଣ ଅଭିଯୋଗ ରଖିବେ?
କ'ଣ ଅଭିଯୋଗ? ମୁଁ ମୋର ସମ୍ପତ୍ତି କେମିତି ବିକ୍ରି ବଟା କରିକିରି ମୁଁ ଭରଣ ପୋଷଣ ଖାଇବା ପିଇବା କରିବି।